କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବି ବିଜେଡି ସାଙ୍ଗରେ ଅଛି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି, କିନ୍ତୁ ନିଲମ୍ବନ ପରେ ବି ନା ସେ ବିଜେଡି ଛାଡ଼ିବାକୁ ଚାହୁଁଛନ୍ତି, ନା ତାଙ୍କର ସମର୍ଥକମାନେ ବିଜେଡି ଛାଡ଼ିବାକୁ ଚାହୁଁଛନ୍ତି। ତେଣୁ ବିଜେଡିରେ ହିଁ ଗୋଟେ ରିଏଣ୍ଟ୍ରିର କଥା ବର୍ତ୍ତମାନ ଉଠୁଛି। ସନାତନ ମହାକୁଡ଼ଙ୍କର କଥା କେହି ପଚାରୁନାହାନ୍ତି, ସନାତନ ମହାକୁଡ଼ ନିଜେ ମଧ୍ୟ ସେ ବିଷୟରେ କିଛି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର କେଉଁଠି ନା କେଉଁଠି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବିଜେଡି ଛାଡ଼ିବା ଅବସ୍ଥାରେ ନାହାନ୍ତି, କିମ୍ବା ତାଙ୍କର ସମର୍ଥକମାନେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ତେଣୁ ତାର ଗୋଟେ ରିକନସିଡରେସନ ର ସୂତ୍ର ବର୍ତ୍ତମାନ ତିଆରି ହେଉଛି। ମୂଳ କଥା ହେଉଛି, ଆପଣ ଯଦି ବିଜେଡିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିଜେଡିର ଅନୁଶାସନ, ବିଜେଡିର ଶୃଙ୍ଖଳା, ବିଜେଡିର ପରମ୍ପରା ତାକୁ ମାନିକି ଚଳିବେ। ଏବଂ ବିଜୟ ବାବୁଙ୍କୁ ମଧ୍ୟ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆପଣ ଯଦି ବିଜେଡିକୁ ମଜବୁତ କରିବେ ନା ବିଜେଡିକୁ ଦୁର୍ବଳ କରିବେ। ଆପଣ ଦଳର ବିଧାୟକ ହେଇକି ରହିକିରି ଯଦି ଆପଣଙ୍କର ଘରେ ବିଜେଡିକୁ ଦୁର୍ବଳ କରିବା ପାଇଁ ଯୋଜନା ପ୍ରସ୍ତୁତ ହେବ, ତାହେଲେ ବିଜେଡି ନେତୃତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। କାରଣ ବିଜେଡିକୁ ବଞ୍ଚେଇ ରଖିବାର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କ। ନବୀନ ପଟ୍ଟନାୟକ କ'ଣ ଚାହିଁବେ ଯେ ବିଜେଡି ଦୁର୍ବଳ ହେଇଯିବ, ଭାଙ୍ଗିଯିବ? ତାଙ୍କୁ ଯେତେବେଳେ ଲାଗିବ ଯେ କେହି ବିଧାୟକ ବିଜେଡି ବିରୁଦ୍ଧରେ କାମ କରୁଛି, ସେ ତାର ଦାୟିତ୍ୱ ନେବେ, ସେ ତାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ।